ପିଲାଙ୍କୁ ହର୍ଲିକ୍ସ ପିଆଉଛନ୍ତି କି? ସାବଧାନ, ହର୍ଲିକ୍ସରେ ହେଉଛି ଅପମିଶ୍ରଣ। ବିଧାନସଭାରେ ଏ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖୋର୍ଦ୍ଧା ଜିଲ୍ଲାରେ ଖାଦ୍ୟ ସାମଗ୍ରୀରେ ବହୁଳ ଭାବରେ ଅପମିଶ୍ରଣ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଅପମିଶ୍ରିତ ଖାଦ୍ୟ ତାଲିକାରେ ରହିଛି ହର୍ଲିକ୍ସ। ବୌଦ୍ଧ, ଢେଙ୍କାନାଳ, ଜଗତସିଂହପୁର ଏବଂ ମୟୂରଭଞ୍ଜରୁ ଜବତ ହୋଇଛି ଅପମିଶ୍ରିତ ହର୍ଲିକ୍ସ। ଏଥିସହ ବଜାରରୁ ଆପଣମାନେ କିଣୁଥିବା ବ୍ରେଡ୍, ମସଲା, ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ଦହି, ବିସ୍କୁଟ, ମଇଦା, ସ୍ନାକ୍ସ, ଛତୁଆ, ସସ୍, ସୋୟାବିନ୍, ଘିଅ, ଲହୁଣୀ, ଚିନି, ପାମ୍ପଡ଼, ଚକୋଲେଟ୍, ନୁଡଲ୍ସରେ ମଧ୍ୟ ଅପମିଶ୍ରିତ ଥିବା ଜଣାପଡ଼ିଛି। ଏମିତିକି ଲୁଣରେ ଅପମିଶ୍ରଣ କରାଯାଉଥିବା ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ବିଧାନସଭାରେ ମନ୍ତ୍ରୀ ତଥ୍ୟ ଦେଲେ ଯେ ପ୍ରକୃତରେ ଆମେ ଯେଉଁ ଜିନିଷ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ ସେଥିରେ ଅପମିଶ୍ରଣ ହେଉଛି ବା ଅପମିଶ୍ରିତ ଜିନିଷ ଆମେ କିଣୁଛେ। ଦହି ହଉ, ବିସ୍କିଟ୍ ହଉ, ହର୍ଲିକ୍ସ ହଉ, ଏ ତମାମ ଜିନିଷରେ ଅପମିଶ୍ରିତ ହେଉଛି। ତେବେ ପ୍ରକୃତରେ ଆମେ ସମ୍ବଲପୁର ଏକ ଚା ଖଟିରେ ଅଛୁ, ପଚାରିବା, ଲୋକଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏ ତଥ୍ୟ ସାମ୍ନାକୁ ଆସିଲା ପରେ ଲୋକ କ'ଣ କହୁଛନ୍ତି, କେଉଁ ଜିନିଷ ଖାଇବେ, କେଉଁଟା ଖାଇବେ ନାହିଁ, ତାକୁ ଧରିବା ପାଇଁ ମେକାନିଜିମ୍ କ'ଣ ଅଛି। ଇଏ ଆପଣ ଦେଖୁଥିବେ ଚା ଖଟିରେ ସମ୍ବଲପୁର କିଛି ସଚେତନ ନାଗରିକ ଅଛନ୍ତି, ଆମେ ପଚାରିବା। ଏଠି ତ ପକୁଡ଼ି ଛଣା ହେଇଛି, ବରା ଛଣା ହେଇଛି, ଏଥିରେ ଯେଉଁ ବେସନ ବ୍ୟବହାର ହେଉଛି ବା ତେଲ ବ୍ୟବହାର ହେଉଛି, ଏ ଜିନିଷ ଅସଲି କି ନକଲି ଆପଣ ଜାଣିବେ କେମିତି?
ଦେଖନ୍ତୁ, ଆଜିକାଲି ତ ଆପଣ ଦେଖୁଛନ୍ତି ରୁଟ୍ରୁ ନକଲି ହେଇଯାଉଛି। ରାସାୟନିକ ଏମିତି ମାନେ ସାର ଏନ୍ତା ଦିଆ ହେଉଛି ଯେ ସେ ଧାନ ବି ଡୁପ୍ଲିକେଟ୍ ହେଇଯାଉଛେ, ସବୁ ଡୁପ୍ଲିକେଟ୍ ହେଲାନ। ତ ଏତାର ଉପରେ ସରକାର ଦେଖୁନ୍, ଯାହା ବି ପ୍ୟାକେଜିଂ ହେଉଛି ତାର ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର କଥା। ଆଉ ସେମାନେ ଜାଣିବାର କଥା ଯେ କେନ୍ତା କଲେ ଏଇ ଜିନିଷକେ ଆମେ ମାନେ ଯେନ୍ ଫର୍ଜରୀ ପ୍ୟାକିଂ ହେଉଛି ତାକେ କେନ୍ତା କରି ଆମେ ମାନେ ଠିକ୍ କରବାର କଥା, ତାର ଉପରେ ଗୋଟେ ତର୍ଜମା ହେବାର କଥା, ତର୍ଜମା ହେଇକରି ଗୋଟେ ଡିସିଜନ୍ ସରକାର ନେବାର କଥା। ଦେଖୁନ୍, ଆଜିକାଲିରେ ହାର୍ଟ ଆଟାକ୍ ବଢ଼ି ବସଲାନ। ଲୋକ ଆଗ କାଣା ହେଉଥିଲା, ଲୋକ ଭେଜାଲ ନାଇଁ ଖାଉଥାଇ, ମାନେ କିଛି 90 ବରଷ 100 ବରଷ ଜିଉଥିଲେ, ଚାଲୁଥିଲେ। କିନ୍ତୁ ଆଜି ଡେଟ୍ରେ ଦେଖୁନ୍, ଆପଣଙ୍କର କିଡ଼ନୀ ରୋଗ ହେଲାନ, ଆପଣଙ୍କର ହାର୍ଟରେ, ଲିଭରରେ ସବୁ ହେଇକରି ଲୋକ ମାନେ ୟୁବା ଅବସ୍ଥାରେ 55-60 ବର୍ଷରେ ପିଲାମାନେ ମରି ବସଲେନ। ଆର୍ ଦିନ ଗଲେ ତ 40 ବର୍ଷ ବି ମରି ବସବେ। ତ ଇତାର ଉପରେ ଗୋଟେ ମାନେ ତର୍ଜମା ହେବାର କଥା, କେନ୍ତା ଯେ ଆଉ ମାନେ ଡୁପ୍ଲିକେଟ୍ ପ୍ୟାକେଜ୍ ନାଇଁ ହଉ, ମାନେ ଭଲ୍ ଜିନିଷ ଲୋକ ଖାଉନ୍। ଦେଖୁନ୍, ଲୋକ ପଇସା ବି ଦଉଛନ୍ କିନ୍ତୁ ଖରାପ ଜିନିଷ ଖାଉଛନ୍।
ଡୁପ୍ଲିକେଟ୍ ଜିନିଷ ଖାଉଛନ୍ତି।
ତ କହିବାର ମାନେ ଏଇଟା ଯେ ଲୋକ ପଇସା ବି ଦଉଛନ୍, ତ ତାଙ୍କୁ ଠିକ୍ ଜିନିଷ ଦିଆଯାଉ। ତାର ଉପରେ ଗୋଟେ ତର୍ଜମା ହଉ ଯେ କେନ୍ତା କଲେ ଜିନିଷଟା ଠିକ୍ ହେବା, ଆଉ ଯେନ୍ ଆପଣଙ୍କ ଡୁପ୍ଲିକେଟ୍ ଜିନିଷ ଚାଲିଛି କେନ୍ତା ତାହାକେ ରୋକା ହେବା, ରୁଟ୍ରୁ କେନ୍ତା ରୋକା ହେବା, ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା।
ମନ୍ତ୍ରୀ କହିଛନ୍ ଆଜି ଯେ ହର୍ଲିକ୍ସ ବି ମାନେ ଛୁଆମାନେ ଯେନ୍ଟା ପିଉଛନ୍, ଗୋଟେ ନିରୀହ ନିଷ୍ପାପ ଶିଶୁଟେ ଯେନ୍ଟା ପିଉଛେ, ହର୍ଲିକ୍ସରେ ବି ଡୁପ୍ଲିକେଟ୍ ଧରା ପଡ଼ିଛି।
ସେଟା ତ କହିଲେ ଠିକ୍ ଅଛେ ଯେ ଜେନେରାଲ ପବ୍ଲିକ କେନ୍ତେ କରି ଜାନବା ସେଟା ଡୁପ୍ଲିକେଟ୍ ହେ କି ଅରିଜିନାଲ ହେ? ସେ ତାର ଉପରେ କିଛି ଗୋଟେ ରୋକଠୋକ ଲଗାବାର କଥା। ଯେନୁ ପ୍ୟାକିଂ ହଉଛେ ବା ଆମେ ଯେନୁ ଘିନୁଛୁଁ, ଆମେ ତ ଲୋକାଲ ଇନ୍ ଜେନେରାଲ ପବ୍ଲିକ ତ ଜାନି ନାଇଁ ପାରୁ ନା ଇଟା ଅରିଜିନାଲ ହେ କି ଡୁପ୍ଲିକେଟ୍ ହେ, କି ଇଟା ଖାଇଲେ ଆମକୁ ଅସୁବିଧା କରବା, ସେଟା ଆମେ କେନ୍ତେ କରି ଜାନମୁ? ସେ ତାର ଉପରେ ଗୋଟେ କିଛି ଉପରେ କିଛି ଗୋଟେ କରବାର କଥା, ଯେନ୍ତା ଆମେ ବି ଜାଣିପାରମୁ କି ଇଟା ଡୁପ୍ଲିକେଟ୍ ହେ କି ଇଟା ଅରିଜିନାଲ ହେ।
ମେକାନିଜିମ୍ ଆପଣ ମନ୍ତ୍ରୀଙ୍କ ତଥ୍ୟ ପରେ ଲାଗୁଛି ଡେଲି ଯେନ୍ ଜିନିଷ ଖାଉଛନ୍ ଠିକ୍ ଜିନିଷ ଖାଉଛନ୍?
ନାଇଁ, ସେଟା ଜାନି କେନ୍ତା ହେବା? ବିନା ମାନେ ଅରିଜିନାଲ୍ ଆଏ କି ନାଇଁ ସେଟା ଜାନବାର୍ ଲାଗି କିଛି ଗୋଟେ ଲୋଗୋଟା ଦେବାର୍ କଥା, କିମ୍ବା ତାକେ ମାନେ କିଛି ଗୋଟେ ଏନ୍ତା ଦେବାର୍ କଥା ଯେ ଲୋକ୍ ଜାନିପାରବାର୍ କଥା ସେଟା ଅରିଜିନାଲ୍ ଆଏ କି ଡୁପ୍ଲିକେଟ୍ ଆଏ। ଆଉ ଷ୍ଟିକର୍ରୁ ତ କେହି ଜାନି ନା ପାରନ୍ ନା, ସବୁ ତ ଲେଭେଲ୍ ସେମ୍ ରହୁଛେ।
ଆମ ସହିତ ଜଣେ ଆଇନଜୀବୀ ଅଛନ୍ତି, ତାଙ୍କୁ ପଚାରିବା ଯେ ଆପଣ ସମ୍ବଲପୁର ଜଣେ ସଚେତନ ନାଗରିକ, ଆମ ହାତରେ ଏମିତି କ'ଣ ମେକାନିଜିମ୍ ଅଛି ଯେ ପ୍ରକୃତରେ ଜିନିଷ ଡୁପ୍ଲିକେଟ୍ କି ନାହିଁ ଅରିଜିନାଲ ଆମେ ଜାଣିବା?
ଏଟା ଜାଣି ହେବ ନାହିଁ।
ଆଚ୍ଛା,
ଗୋଟେ ନର୍ମାଲ ମଣିଷ ଜାଣିପାରିବ ନାହିଁ। ହଁ, ସେ ଭିତରେ ଯଦି ସେ ଢୁକିଥିବ ତାହେଲେ ଯାଇକରି ସେ ଜାଣିପାରିବ। ଆଉ ଏ ଆଡଲ୍ଟରେସନ୍, ଏ ଯେଉଁ ଭେଜାଲ ଜିନିଷ, ଏଇଟା ଆଜିର ନୁହଁ, ଏଇଟା ଆଜିର ନୁହଁ। 1960ରେ ଗୋଟିଏ ଫିଲ୍ମରେ କିଶୋର କୁମାର ପଏଜନ୍ ଖାଇ ଦେଇଥିଲେ ରାତିରେ, ଆଉ ରାତିରେ ସ୍ୱପ୍ନ ଦେଖିଛନ୍ତି, ଆଉ ସକାଳୁ ଉଠିଲା ବେଳକୁ ସେ ଇଏ ଭାବୁଛନ୍ତି ମୁଁ ଇଏ ଜମପୁରରେ ଅଛି ବୋଲିକିରି, ଆଉ ମୋତେ ଚାହା ଦିଅ ବୋଲିକିରି କହୁଛନ୍ତି। ତାଙ୍କର ଭାଉଜ ଆସିକିରି ତାଙ୍କୁ କହିଲେ ଆରେ ମୁଁ ବଞ୍ଚିଛି।
ଚା ଦେଲେ
ସେଟା ଦେଖିଲା ବେଳକୁ ସେଟା ଭେଜାଲ ମେଡ଼ିସିନ ଥିଲା, ସେଟା ଭେଜାଲ ମେଡ଼ିସିନ ଥିଲା। ଭେଜାଲ ମେଡ଼ିସିନ ଆଜି ନୁହଁ, ବର୍ତ୍ତମାନ ବଢ଼ିଯାଇଛି। ଆଉ ତାପରେ ଆପଣ ଦେଖନ୍ତୁ ଆଉ ଗୋଟେ ଜିନିଷ, ଏ ଯେଉଁ ହର୍ଲିକ୍ସର କଥା ଯାହା ଆମ ମନ୍ତ୍ରୀ ମହୋଦୟ କହିଲେ, ୟା ଭିତରେ ଆଉ ଗୋଟେ ଜିନିଷ ଅଛି। ଆମର ଯେତେ ଗୋରସ ଦୁଧ ଯେତେ ଆମର ଯେତେ ପ୍ରଡକ୍ସନ୍ ହେଉଛି, ତାଠୁ ବେଶୀ ଆମେ ବିକ୍ରି ହେଉଛି।
ବିକ୍ରି କରୁଛେ ନା କୋଉଠୁ ଆସୁଛି ଏଟା?
ସେ ଆସୁଛି କେଉଁଠୁ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଇଏ ଚା ଖଟିର ଚର୍ଚ୍ଚା। ଆମେ ବର୍ତ୍ତମାନ ପଚାରୁଥିଲେ ସମସ୍ତଙ୍କୁ ଯେ ସମ୍ବଲପୁରରେ ଯେଉଁ ସବୁ ଜିନିଷ ବିକ୍ରି ହେଉଛି ବା ଆମେ ଦୈନନ୍ଦିନ ଜୀବନରେ ଯାହା ଖାଉଛେ, ତାହା ଅସଲି କି ନକଲି ଜାଣିବା ପାଇଁ ଜନସାଧାରଣ ପାଖରେ କୌଣସି ଅପସନ୍ ନାହିଁ ବା ମେକାନିଜିମ୍ ନାହିଁ। ୟାକୁ କେମିତି ତ୍ୱରାନ୍ୱିତ କରାଯିବ ଏବଂ ଦୈନନ୍ଦିନ ଜୀବନରେ ଯେଉଁ ଜିନିଷ ଖାଉଛେ ତାହା ଅସଲି ତ, ଏହା ଆମେ କେମିତି ଜାଣିବା? ଏ ଗୋଟେ ବଡ଼ ପ୍ରଶ୍ନବାଚୀ। କେବଳ ବିଧାନସଭାରେ ମନ୍ତ୍ରୀ ତଥ୍ୟ ଦେଲେ ହେବନି, ଜନସାଧାରଣଙ୍କ ପାଇଁ ମଧ୍ୟ ଗୋଟେ ଦ୍ୱାର ଖୋଲା ହେଉଛି। ପ୍ରକୃତରେ ପ୍ରତ୍ୟେକ ଜିନିଷକୁ ସେମାନେ ଚାହିଁଲେ ଗୋଟେ ଜାଗାରେ ଟେଷ୍ଟ କରାଇ ପାରିବେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।